Hello friends, welcome to my YouTube channel. Parts of speech କ୍ରମରେ ଆମେ ଭାର୍ବ ବିଷୟରେ ପଢ଼ିବା। ଭାର୍ବର ମିନିଂ କନସେପ୍ଟ ମୁଁ ଅଲରେଡ଼ି ଆପଣମାନଙ୍କୁ ବୁଝେଇ ସାରିଛି ଯେ ଭାର୍ବ ହେଉଛି ଗୋଟେ ଆକ୍ସନ୍ ୱାର୍ଡ଼ ବା ଡୁଇଙ୍ଗ ୱାର୍ଡ଼। ଆମେ ଯେତେ ପ୍ରକାର କାମ କରୁଛେ, ଖେଳୁଛେ, ବସୁଛେ, ଖାଉଛେ, ପିଉଛେ, ଶୋଉଛେ, ଯେତେ ପ୍ରକାର କାମ କରୁଛେ, ସେ ଗୋଟେ ଗୋଟେ ଭାର୍ବ। ଆଉ ସେଣ୍ଟେନ୍ସର ସବୁଠାରୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଲା ଭାର୍ବ। ଆପଣମାନେ ଯଦି ଭାର୍ବର ୟୁଜ୍ଟା ଶିଖିଯିବେ, ଜାଣନ୍ତୁ ଆପଣ ଇଂଲିଶ ଅଧେ ଶିଖିଗଲେ। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଭାର୍ବର ଟାଇପ୍ସ ବିଷୟରେ ପଢ଼ିବା। ମୁଁ ଆପଣଙ୍କୁ ଅତି ସରଳ ଏବଂ ସହଜ ଉପାୟରେ ମୁଁ ଏକ୍ସପ୍ଲେନ୍ କରିବି, ସମସ୍ତ ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଯିବ। ଆସନ୍ତୁ, ଭାର୍ବ ଦୁଇ ପ୍ରକାରର ମୁଁ କହିସାରିଛି, ହେଲ୍ପିଂ ଭାର୍ବ ଆଉ ମେନ୍ ଭାର୍ବ। ହେଲ୍ପିଂ ଭାର୍ବରେ ମୁଁ ଅନ୍ୟ ଗୋଟେ ଭିଡ଼ିଓ ବନେଇ ସାରିଛି, ସେଥିରେ ସରଳ ଭାବେ ମୁଁ ଏକ୍ସପ୍ଲେନ୍ କରିସାରିଛି ଅଲରେଡ଼ି। ଆଜି ପଢ଼ିବା ମେନ୍ ଭାର୍ବର ଟାଇପ୍ସ ବିଷୟର। ମେନ୍ ଭାର୍ବକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, regular and irregular, finite and non finite. Again, finite verb divided into two, transitive, intransitive. ଆଉ non finite verb divided into three, gerund, infinitive ଆଉ participle. Again, participle is divided into three, present participle, past participle, perfect participle. ଇଏ ହେଇଗଲା ଆମର ମେନ୍ ଭାର୍ବର ଟାଇପ୍ସ ବିଷୟର। ଆମେ ବର୍ତ୍ତମାନ ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ଏଟାକୁ ଏକ୍ସପ୍ଲେନ୍ କରିବି। ଏଟା ଭଲ ଭାବେ ବୁଝିପାରିଲେ, ମୁଁ ଟ୍ରି କାଟିକି ଆପଣଙ୍କୁ ଡିଭିଜନ ଭାର୍ବ, ମେନ୍ ଭାର୍ବର ଡିଭିଜନ ମୁଁ ଦେଖେଇଦେଲି। ତାପରେ ଆମେ ଫାଷ୍ଟ ଡିସ୍କସ୍ କରିବା ରେଗୁଲାର ଆଉ ଇରେଗୁଲାର ଭାର୍ବ। ମେନ୍ ଭାର୍ବର ରେଗୁଲାର ଆଉ ଇରେଗୁଲାର ଭାର୍ବ କ'ଣ, ସେଇଟାକୁ ମୁଁ ବର୍ତ୍ତମାନ ଏକ୍ସପ୍ଲେନ୍ କରିବି। ଫାଷ୍ଟ ଆମେ ଡିସ୍କସ୍ କରିବା regular and irregular verb. Main ଭାର୍ବକୁ ପ୍ରଥମେ ଆମେ ରେଗୁଲାର ଇରେଗୁଲାର ଭାର୍ବକୁ ଡିଭାଇଡ଼ କରିବା। ପ୍ରଥମେ ଆମେ ବୁଝିବା ରେଗୁଲାର ଭାର୍ବ କାହାକୁ କୁହାଯାଏ। ରେଗୁଲାର ଭାର୍ବ ସେଇ ଭାର୍ବ ଯେଉଁଥିରେ ବେସ୍, ପ୍ରତ୍ୟେକ ଭାର୍ବର ତିନିଟା ଫର୍ମ ଥାଏ। ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହୁଁଛି, verb one, verb two, verb three. Verb ୱାନ୍ଟାକୁ present form ବା ବେସ୍ ଫର୍ମ କୁହାଯାଏ, ଭାର୍ବ ଟୁଟାକୁ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଫର୍ମ କୁହାଯାଏ, ଆଉ ଭାର୍ବ ଥ୍ରୀଟାକୁ ପାଷ୍ଟ ପାର୍ଟିସିପୁଲ ଫର୍ମ କୁହାଯାଏ। ଯେଉଁ ଭାର୍ବରେ ପାଷ୍ଟ ଆଉ ପାଷ୍ଟ ପାର୍ଟିସିପୁଲ ଇଡି ଲାଗିକି ହେଉଥାଏ, ସେଇ ଭାର୍ବକୁ ଆମେ ରେଗୁଲାର ଭାର୍ବ କହିବା। ବହୁତ ଏକ୍ଜାମ୍ପଲ୍ ଅଛି, ଆପଣ ଦେଖିବେ ଭାର୍ବ ତା ବେସ୍ ଫର୍ମକୁ ଛାଡ଼ିଦେଲେ ପାଷ୍ଟ ଆଉ ପାଷ୍ଟ ପାର୍ଟିସିପୁଲ ଇଡି ଲାଗିକି ହେଇଛି। ଯେମିତିକି for example, complete, completed, completed. ଏଠି ଦେଖନ୍ତୁ, ଇଡି ଲାଗିକି ପାଷ୍ଟ ଫର୍ମରେ ଇଡି ଲାଗିଛି, ପାଷ୍ଟ ପାର୍ଟିସିପୁଲ ଫର୍ମରେ ବି ଇଡି ଲାଗିଛି। ତେଣୁ ଏଇଟାକୁ କୁହାଯାଏ ରେଗୁଲାର ଭାର୍ବ। ଆହୁରି example, arrive, arrived, arrived; call, called, called; carry, carried, carried; bake, ଆମେ ବ୍ରେଡ଼କୁ ବେକ୍ କରୁଛନ୍ତି ଓଭେନରେ, ବେକ୍, ବେକ୍ଡ, ବେକ୍ଡ। ତେଣୁ ଇଡି ଲାଗିକି ଯେଉଁ ଭାର୍ବ ଗୁଡ଼ାକ ପାଷ୍ଟ, ପାଷ୍ଟ ପାର୍ଟିସିପୁଲ ଫର୍ମ ହେଉଥାଏ, ସେଇଟାକୁ ଆମେ ରେଗୁଲାର ଭାର୍ବ କହିବା। ଚାଲନ୍ତୁ ଆମେ ଡିସ୍କସ୍ କରିବା ଇରେଗୁଲାର ଭାର୍ବ କାହାକୁ କୁହାଯାଏ। ଇରେଗୁଲାର ଭାର୍ବ ଫୋର୍ ଟାଇପ୍ସ, ଚାରି ଭାଗରେ ବିଭକ୍ତ। ସେଟା କେମିତି ନା, ସେମ୍ ଇନ୍ ଥ୍ରୀ ଫର୍ମସ୍। କିଛିଟା ଭାର୍ବ ଅଛି ତିନିଟା ଫର୍ମରେ ସେମ୍ ସ୍ପେଲିଂ, ସେ ସିମ୍ପଲ୍ ପ୍ରେଜେଣ୍ଟ ହଉ, ସିମ୍ପଲ୍ ପାଷ୍ଟ ହଉ ବା ପାଷ୍ଟ ପାର୍ଟିସିପୁଲ ହଉ, ଏଥିରେ ତିନିଟା ଫର୍ମ ଗୋଟେ ପ୍ରକାରର। ଯେମିତିକି ଆମେ କହିବା cut, cut, cut; put, put, put; hut, hut, hut; he hutted them. Hutted କେବେ ସ୍ପେଲିଂ ଶୁଣିଛନ୍ତି କେଉଁଠି? ଏଟା ଅସମ୍ଭବ, ଏଟା ହୁଏନି ଇଂଲିଶରେ। କାରଣ ହଟ୍ ଗୋଟେ ଭାର୍ବ, ତାର ତିନିଟା ଫର୍ମରେ ସେମ୍ ସ୍ପେଲିଂ। ତେଣୁ ଇରେଗୁଲାର ଭାର୍ବରେ ପ୍ରଥମ ଟାଇପ୍ ହେଲା same in three forms: cut, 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 put, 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 hut, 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 let, let, let. ଇଏ ଗୋଟେ type. Second type, simple past and past participle same, କେବଳ ବେସ୍ ଫର୍ମଟା ଡିଫରେଣ୍ଟ, କିନ୍ତୁ ପାଷ୍ଟ ପାର୍ଟିସିପୁଲ ଏକା ଭଳିଆ। Simple past and past participle same. For example, bring, base form ହେଇଗଲା ବ୍ରିଙ୍ଗ, ସିମ୍ପଲ୍ ପାଷ୍ଟ ବ୍ରଟ୍ ଆଉ ପାଷ୍ଟ ପାର୍ଟିସିପୁଲ ବି ବ୍ରଟ୍। ତେଣୁ ଇଏ ଦୁଇଟା ଫର୍ମ ସେମ୍, କିନ୍ତୁ ବେସ୍ ଫର୍ମ ଅଲଗା। ଆଉ ଏକ୍ଜାମ୍ପଲ୍ କ'ଣ ନା ବାଏ, କିଣିବା, ବାଏ, ବଟ୍, ବଟ୍, କେଚ୍, ଧରିବା, caught, caught, find, found, found, feel, felt, felt. ତେଣୁ ଗ୍ରାମାର ବହିରେ ଏଇ ଭାର୍ବର ତିନିଟା ଫର୍ମରେ ଲିଷ୍ଟ ସବୁ ଦିଆଯାଇଛି। ଯେତେ ଭାର୍ବ ଆପଣଙ୍କୁ ଆପଣ ମନେ ରଖିବେ ଆଉ ତା'ର ୟୁଜ୍ କରିପାରିବେ, ସେତେ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେଲା ବୋଲି ଜାଣିବେ। ତେଣୁ ସେଇ ଲିଷ୍ଟରେ ଯେତେବେଳେ ଭାର୍ବ ଗୁଡ଼ାକ ବିଷୟରେ ପଢ଼ିବେ, ତା ଥ୍ରୀ ଫର୍ମସ୍ କେମିତି ଗଠିତ ହେଉଛି ସେଇଟାକୁ ମନେ ରଖିବେ, କିଏ ରେଗୁଲାର, କିଏ ଇରେଗୁଲାର, ଆଉ ଇରେଗୁଲାରରେ ଏଇ ଚାରି ଟାଇପ୍ସ ଭିତରେ କିଏ କେଉଁ ଟାଇପ୍ସ, ସେଟାକୁ ବି ମନେ ରଖିବାକୁ ପଡ଼ିବ। ଇରେଗୁଲାର ଭାର୍ବର ଆମେ ଦୁଇଟା ଟାଇପ୍ ଦେଖିଲେ, ଆଉ ଥାର୍ଡ଼ ଟାଇପ୍ ହେଲା base form and past participle same, କେବଳ ତାର ସିମ୍ପଲ୍ ପାଷ୍ଟଟା ଚେଞ୍ଜ ହେଇଯାଏ। ଯେମିତିକି ଆମେ ଦେଖିବା ବିକମ୍। ବିକେମ୍ର ସିମ୍ପଲ୍ ପାଷ୍ଟ ହେଲା ବିକେମ୍, କିନ୍ତୁ ପାଷ୍ଟ ପାର୍ଟିସିପୁଲ ହେଲା ସେଇ ବିକମ୍। ଏଠି ବେସ୍ ଫର୍ମ ଆଉ ପାଷ୍ଟ ପାର୍ଟିସିପୁଲ ଫର୍ମ ସେମ୍ ହେଉଛି, କିନ୍ତୁ ସିମ୍ପଲ୍ ପାଷ୍ଟଟା ଚେଞ୍ଜ ହେଇଯାଉଛି। ଠିକ୍ ସେଇଭଳି come, came, come, run, ran, again run. Base form ଆଉ past participle same, but simple past different. ଇଏ third type. Fourth type. Fourth type ହେଉଛି ଗୋଟେ ଭାର୍ବ, ଇରେଗୁଲାର ଭାର୍ବ, ଯେଉଁଥିରେ କି ତିନିଟା ଯାକ ସ୍ପେଲିଂ ଅଲଗା ଅଲଗା, କାହାରି ସହିତ କାହାରି ମିଶିବନି। ସେଇଟା ହେଲା fourth type of irregular verb। ଯେମିତିକି eat, ate, eaten, see, saw, seen, break, broke, broken, drink, drank, drunk, do, did, done. ସବୁଥିରେ ସମ୍ପୂର୍ଣ୍ଣ ଭିନ୍ନ ସ୍ପେଲିଂ। ତେଣୁ ବନ୍ଧୁଗଣ, ଆମେ ରେଗୁଲାର ଇରେଗୁଲାର ଭାର୍ବ ବିଷୟର ଆମେ ପଢ଼ିଲେ। ବର୍ତ୍ତମାନ ଫାଇନାଇଟ୍ ନନ୍ ଫାଇନାଇଟ୍ ଭାର୍ବ ବିଷୟରେ ମୁଁ ଆପଣଙ୍କୁ ବୁଝେଇବି। ମେନ୍ ଭାର୍ବକୁ ଆମେ ଫାଷ୍ଟ ରେଗୁଲାର ଇରେଗୁଲାରରେ ଡିଭାଇଡ଼ କଲେ, ତାପରେ ଆଉ ଥରେ ତାକୁ ଡିଭାଇଡ଼ କରିବା ଫାଇନାଇଟ୍ ଆଣ୍ଡ ନନ୍ ଫାଇନାଇଟ୍। ଏଇ ଡିଭିଜନରେ ଆମେ ଫାଷ୍ଟ ଫାଇନାଇଟ୍ ଭାର୍ବ କାହାକୁ କୁହାଯାଏ ସେଟାକୁ ବୁଝିବା। Finite verb has a subject and shows tense and agree with person and number. Finite verb ସବୁବେଳେ ତାର ଗୋଟେ ସବଜେକ୍ଟ ଥିବ ଆଉ ସିଏ ଟେନ୍ସକୁ ଶୋ କରୁଥିବ। ଏଇଟା ପ୍ରେଜେଣ୍ଟ କି ପାଷ୍ଟ କି ଫ୍ୟୁଚରରେ ସେ ଆକ୍ସନଟା ହେଉଛି, ସେଇଟାକୁ ଶୋ କରୁଥିବ ଏବଂ ସେ ଭାର୍ବଟା ପର୍ସନ୍ ଆଉ ନମ୍ବରରେ ଏଗ୍ରି ହେଉଥିବ। For example, Sita is crying with joy. ଏଥିରେ ସବଜେକ୍ଟ ଗୋଟେ ଅଛି, ସୀତା ସବଜେକ୍ଟ, ଆଉ ଇଏ ଟେନ୍ସକୁ ଶୋଜ୍ କରୁଛି ଯେ ଏଟା ପ୍ରେଜେଣ୍ଟ ଟେନ୍ସ, ପ୍ଲସ୍ ଇଏ ପର୍ସନ୍ ଆଉ ନମ୍ବରରେ ଏଗ୍ରି ହେଇଛି। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ବୋଲି ଏଟା ଇଜ୍ ଲଗା ହେଇଛି। ଏଠି ଏମ୍ ହେଇପାରିବନି କି ଆର୍ ହେଇପାରିବନି। ତେଣୁ ଏଟା ଗୋଟେ ଫାଇନାଇଟ୍ ଭାର୍ବ, କାରଣ ଏଇ ଯେ is crying, ଏଟା ଟେନ୍ସ ଦେଖାଉଛି, ୟାର ସବଜେକ୍ଟ ଅଛି, ଇଏ କ୍ୱାଲିଫାଏ କରୁଛି ନମ୍ବର ଆଉ ଆପଣଙ୍କର ପର୍ସନକୁ। ତେଣୁ ଏଟା ଗୋଟେ finite verb. The thief escaped again. Subject ଅଛି, ଦ ଥିଫ୍ ସବଜେକ୍ଟ, ଏସ୍କେପ୍ଟ, ଏଇଟା ହେଲା ଫାଇନାଇଟ୍ ଭାର୍ବ, କାରଣ ଏଟା ଗୋଟେ ଟେନ୍ସକୁ ଶୋ କରୁଛି, ଏଟା ପାଷ୍ଟରେ ଆକ୍ସନ୍ ଏଟା।
ତେଣୁ ଏଟା ଗୋଟେ ଫାଇନାଇଟ୍ ଭାର୍ବ। ଇଏ ନମ୍ବର ଆଉ ପର୍ସନରେ ବି ଏଗ୍ରି କରୁଛି। Ram is happy, ଏଥିରେ ବି is ହେଉଛି ଏଠି ମେନ୍ ଭାର୍ବ, କାରଣ ଇଏ ଷ୍ଟେଟ୍କୁ ଦେଖାଉଛି, ଅବସ୍ଥାକୁ ବୁଝାଉଛି। ତେଣୁ ଏଟା is ହେଉଛି main verb, main finite verb, ଆଉ ୟାର ଗୋଟେ ସବଜେକ୍ଟ ଅଛି, ଇଏ ଟେନ୍ସକୁ ବି ଶୋ କରୁଛି। ତେଣୁ ଯେଉଁ ଭାର୍ବର ଗୋଟେ ସବଜେକ୍ଟ ଥିବ ଏବଂ ସେ ଟେନ୍ସକୁ ଶୋ କରୁଥିବ ଏବଂ ନମ୍ବର ଆଉ ପର୍ସନ୍ ମୁତାବକ ସେ ଚେଞ୍ଜ ହେଉଥିବ, ଏଗ୍ରି କରୁଥିବ, ତାକୁ ଆମେ ଫାଇନାଇଟ୍ ଭାର୍ବ କହିବା। ଏଗେନ୍ ଫାଇନାଇଟ୍ ଭାର୍ବକୁ ଆମେ ଦୁଇ ପ୍ରକାର ଡିଭାଇଡ଼ କରିବା, ଟ୍ରାଞ୍ଜିଟିଭ୍, ଇନଟ୍ରାଞ୍ଜିଟିଭ୍। ଇଏ ଟ୍ରାଞ୍ଜିଟିଭ୍ ଇନଟ୍ରାଞ୍ଜିଟିଭ୍ ଏତେଟା ଇମ୍ପୋର୍ଟାଣ୍ଟ ନୁହେଁ, ତେବେ କି ଆମେ ଜାଣି ରଖିବା ଉଚିତ ଯେ ଟ୍ରାଞ୍ଜିଟିଭ୍ ଭାର୍ବରେ ସବୁବେଳେ ଗୋଟେ ଅବଜେକ୍ଟ ଥାଏ। ଯେଉଁଥିରେ ଅବଜେକ୍ଟ ଅଛି ସେଟା ଟ୍ରାଞ୍ଜିଟିଭ୍, ଯେଉଁଟା ବିନା ଅବଜେକ୍ଟରେ ଗୋଟେ ଫୁଲ୍ ସେଣ୍ଟେନ୍ସ ସେଟା ହେଉଛି ଇନଟ୍ରାଞ୍ଜିଟିଭ୍। ୟାର ଅର୍ଥ ନୁହେଁ ଯେ ବିନା ଅବଜେକ୍ଟରେ ସେଣ୍ଟେନ୍ସ ହେଇପାରିବନି, ବିନା ଅବଜେକ୍ଟରେ ବି ସେଣ୍ଟେନ୍ସ ହେଇପାରିବ। ଯେମିତି I play cricket, ଏଟା ହେଲା ଗୋଟେ ଟ୍ରାଞ୍ଜିଟିଭ୍ ଭାର୍ବ, କାରଣ ଆମେ ଯଦି ଖାଲି କହିବା I play, what I play, which game I play, ଏଟା କ୍ଲିଅର ହେଉନି। ତେଣୁ ଆମେ ଯଦି କହିବା I play cricket, cricket ଗୋଟେ ଅବଜେକ୍ଟ ହେଇଗଲା, ତେଣୁ ମିନିଂଟା କ୍ଲିଅର ହେଉଛି। ତେଣୁ ଏଟା ହେଉଛି ଗୋଟେ ଟ୍ରାଞ୍ଜିଟିଭ୍ ଭାର୍ବ। ମୁଁ ଯଦି କହିବି I laugh, ଇଏ ଗୋଟେ ଫୁଲ୍ ସେଣ୍ଟେନ୍ସ, ୟାର ଅବଜେକ୍ଟର ଆବଶ୍ୟକତା ବି ନାହିଁ, ତେଣୁ ଇଏ ହେଇଗଲା ଇନଟ୍ରାଞ୍ଜିଟିଭ୍ ଭାର୍ବ। ତେଣୁ ମୁଁ ଆପଣଙ୍କୁ ଫାଇନାଇଟ୍ ଭାର୍ବ କାହାକୁ କୁହାଯାଏ, ତାର ଡିଭିଜନ କେମିତି ଟ୍ରାଞ୍ଜିଟିଭ୍ ଇନଟ୍ରାଞ୍ଜିଟିଭ୍, ପୁଣି ଟ୍ରାଞ୍ଜିଟିଭ୍ କାହାକୁ କୁହାଯାଏ, ଇନଟ୍ରାଞ୍ଜିଟିଭ୍ କୁହାଯାଏ, ମୁଁ ଅତି ସରଳ ଭାବରେ ବୁଝେଇଲି। ତାପରେ ଆସନ୍ତୁ ନନ୍ ଫାଇନାଇଟ୍ ଭାର୍ବ କାହାକୁ କୁହାଯାଏ ମୁଁ ଆପଣଙ୍କୁ ବୁଝେଇବି। Non finite verb, it doesn't show tense. Finite verb ସବୁବେଳେ ଟେନ୍ସ ଶୋ କରୁଥାଏ, ନମ୍ବର ପର୍ସନ୍ ସହିତ ଏଗ୍ରି କରୁଥାଏ, କିନ୍ତୁ ଇଏ ଟେନ୍ସ ନନ୍ ଫାଇନାଇଟ୍ ଭାର୍ବ କୌଣସି ଟେନ୍ସକୁ ଶୋ କରେନି, ଆଉ ୟାର ଡବଲ ଭାର୍ବ ଥାଏ ସେଣ୍ଟେନ୍ସରେ, କିନ୍ତୁ ଫାଇନାଇଟ୍ ଭାର୍ବରେ ସିଙ୍ଗେଲ ଭାର୍ବ ଥାଏ। ଆଚ୍ଛା, ଏଗେନ୍ ନନ୍ ଫାଇନାଇଟ୍ ଭାର୍ବକୁ ଆମେ ତିନି ଭାଗରେ ଡିଭାଇଡ଼ କରିବା। ଗୋଟେ ହେଲା ଜେରୁଣ୍ଡ, ଆଉ ଗୋଟେ ହେଲା ଇନଫିନିଟିଭ୍, ଆଉ ଗୋଟେ ହେଲା ପାର୍ଟିସିପୁଲ। ଜେରୁଣ୍ଡଟା ହେଲା first form of the verb plus ING ଲାଗି ସେଟା ହେଇଥାଏ। ଫର୍ ଏକ୍ଜାମ୍ପଲ୍, ଏଟା ସବଜେକ୍ଟରେ ଟାଇପିଂ, ଏ ଯେଉଁ ଟାଇପିଂ ଇଏ କୌଣସି ଟେନ୍ସକୁ ଶୋ କରୁନି, ତେଣୁ ଏଟା ନନ୍ ଫାଇନାଇଟ୍ ଭାର୍ବ। ଏ ସେଣ୍ଟେନ୍ସରେ ଦୁଇଟା ଭାର୍ବ ଅଛି ଦେଖନ୍ତୁ, ଟାଇପିଂ ବି ଗୋଟେ ଭାର୍ବ ଆଉ is ବି ଗୋଟେ main verb. Then next, drinking is a bad habit. Drinking କୌଣସି ଟେନ୍ସକୁ ଶୋ କରୁନି। ଏ ସେଣ୍ଟେନ୍ସରେ ବି ଡବଲ ଭାର୍ବ, ଡ୍ରିଙ୍କିଂ ଗୋଟେ ଭାର୍ବ, is ଗୋଟେ ଭାର୍ବ, ତେଣୁ ଡ୍ରିଙ୍କିଂ ହେଉଛି ଏଠି ଜେରୁଣ୍ଡ। ଆଉ ଏଠି ING ଲାଗିକି ବେସ୍ ଫର୍ମରେ ING ଲାଗିକି ଏଟା ହେଇଛି, ସେଇଥିପାଇଁ ଏଟା ଜେରୁଣ୍ଡ। My sister loves singing, ଏଠି ଯେଉଁ singing base form plus ING, ଏଠି ସେଣ୍ଟେନ୍ସର ଅବଜେକ୍ଟ ହେଇଛି। ଇଏ ସେଣ୍ଟେନ୍ସରେ ସବଜେକ୍ଟ ହେଇଥିଲା ଜେରୁଣ୍ଡ, ଭାର୍ବର INGଟା, ଏଠି ସିଙ୍ଗିଂଟା ଅବଜେକ୍ଟ ହେଇଛି, କିନ୍ତୁ ଏଠି ଟେନ୍ସ ଶୋ କରୁନି। ଆଉ ଏ ସେଣ୍ଟେନ୍ସରେ ବି ଦୁଇଟା ଭାର୍ବ ଅଛି, ଲଭ୍ସ ଗୋଟେ ମେନ୍ ଭାର୍ବ ଆଉ ଏଟା ଜେରୁଣ୍ଡ ହେଇଗଲା ସିଙ୍ଗିଂ। ତେଣୁ ଜେରୁଣ୍ଡ ବିଷୟରେ ଆମେ ଜାଣିଲେ। ତାପରେ ଇନଫିନିଟିଭ୍, ଟୁ ପ୍ଲସ୍ ଭାର୍ବ କୁ କୁହାଯାଏ infinitive. To win, for example, to win prize is my aim. ଆମେ ଯଦି ଖାଲି କହିବା ଟୁ ୱିନ୍, ଇଏ କେଉଁ ଟେନ୍ସକୁ ବୁଝାଉଛି? କୌଣସି ଟେନ୍ସକୁ ବୁଝାଉନି, ନା ଏଟା ପ୍ରେଜେଣ୍ଟ ନା ଫ୍ୟୁଚର ନା ପାଷ୍ଟ, କିଛି ବୁଝାଉନି। ତେଣୁ ଏଟା ହେଇଗଲା infinitive. To win prize is my. They want you to speak. ଏ ସବୁ ସେଣ୍ଟେନ୍ସରେ ଦେଖନ୍ତୁ ଦୁଇ ଦୁଇଟା ଭାର୍ବ ଅଛି। Then I want to go home.
ଟୁ ଗୋ ହୋମ୍ର କୌଣସି ଟେନ୍ସ ନାହିଁ। The child was about to cry. ଶିଶୁଟି କାନ୍ଦିବା ଉପରେ, ନହେଲେ କାନ୍ଦିବାକୁ ଯାଉଛି, କାନ୍ଦିବା ଉପରେ ଅବସ୍ଥାରେ ଅଛି। ତେଣୁ ଏବାଉଟ୍ ଟୁ କ୍ରାଏ କୌଣସି ଟେନ୍ସ ନାହିଁ। ତେଣୁ ଏଇ ସେଣ୍ଟେନ୍ସ ଗୁଡ଼ାକରେ ଦୁଇ ଦୁଇଟା ଭାର୍ବ ଅଛି, ଆଉ ଏଠି ଟୁ ପ୍ଲସ୍ ଭାର୍ବ ଥିବାରୁ ଏଟାକୁ ଇନଫିନିଟିଭ୍ କୁହାଯାଉଛି। ତାପରେ ଆଉ ଗୋଟେ ହେଲା ପାର୍ଟିସିପୁଲ। ପାର୍ଟିସିପୁଲକୁ ବି ଆମେ ତିନି ଭାଗରେ ବିଭକ୍ତ କରିବା। ଗୋଟେ ହେଲା ପ୍ରେଜେଣ୍ଟ ପାର୍ଟିସିପୁଲ, ଆଉ ଗୋଟେ ହେଲା ପାଷ୍ଟ ପାର୍ଟିସିପୁଲ, ଆଉ ଗୋଟେ ହେଲା ପରଫେକ୍ଟ ପାର୍ଟିସିପୁଲ। ପ୍ରେଜେଣ୍ଟ ପାର୍ଟିସିପୁଲରେ ଏକ୍ଜାମ୍ପଲ୍ ହେଲା, "We see boys playing cricket." Playing cricket ହେଇଗଲା ପ୍ରେଜେଣ୍ଟ ପାର୍ଟିସିପୁଲ, ୟାର କୌଣସି ଟେନ୍ସ ନାହିଁ। Past participle, "The boy was cheated by all." Third form, pastor third form ହେଇଗଲା। ତେଣୁ perfect participle, having finished. Perfect ପାର୍ଟିସିପୁଲରେ ସବୁଥିରେ ମେନ୍ ଭାର୍ବ ସହିତ ହେଭିଂ ଲାଗିବ। Having finished the homework, the boy went to play. ତେଣୁ ଇଏ ହେଇଗଲା ଆମର ନନ୍ ଫାଇନାଇଟ୍ ଭାର୍ବସ୍ ବିଷୟର। ଆଜି ଆମେ ଭାର୍ବଟାକୁ କମ୍ପ୍ଲିଟ୍ କରିଦେଲେ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଡ଼ଭାର୍ବ ବିଷୟରେ ପଢ଼ିବା। ଆଶା କରେ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।